21ରୁ ମ୍ୟାଟ୍ରିକ୍ ପରୀକ୍ଷା, ପ୍ରଶ୍ନପତ୍ର ବିଭ୍ରାଟ ରୋକିବାକୁ ବୋର୍ଡ ପକ୍ଷରୁ ବଡ଼ ପଦକ୍ଷେପ। ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଫେବୃଆରୀ 21ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ସମୁଦାୟ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମୁଦାୟ 314ଟି ନୋଡାଲ ସେଣ୍ଟର ପ୍ରତିଷ୍ଠା କରାଯାଇଛି। 314ଟି ନୋଡାଲ ସେଣ୍ଟର ମଧ୍ୟରୁ 21ଟି ଥାନାରେ କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବିଶେଷ ପଦକ୍ଷେପ ନିଆଯାଇଛି। ତେବେ ବିଗତ କିଛି ବର୍ଷ ହେଲା ମ୍ୟାଟ୍ରିକ୍ ପରୀକ୍ଷାରେ ବିଭ୍ରାଟ ହେଉଥିବା ନେଇ ଖବର ଆସୁଛି। ଏହାଦ୍ୱାରା ଭଲ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନିରାଶ ହେବାକୁ ପଡୁଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025ର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡ ବଡ଼ ପଦକ୍ଷେପ ନେଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଚଳିତ ଥର ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ନମ୍ବରିଂ ବ୍ୟବସ୍ଥା କରାଯିବ। ପ୍ରଶ୍ନପତ୍ରକୁ ନମ୍ବରିଂ କରାଯିବା ସହ ଏଥିରେ ୱାଟରମାର୍କ ଲାଗିବ। ବାରକୋଡ ସହ ସିକ୍ୟୁରିଟି କୋଡ୍ ମଧ୍ୟ ରହିବ। ଚଳିତ ବର୍ଷଠୁ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ଫଳରେ ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠୁ ହୋଇଛି ତାହା ଜଣାପଡ଼ିବ। ଏନେଇ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଜନଶୁଣାଣିରେ ଲୋକମାନେ ଆଣୁଥିବା ଅଭିଯୋଗ ଏବଂ ସମସ୍ୟାର ସମାଧାନ ନହେଲେ ଏଣିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓ ପକ୍ଷରୁ ଚିଠି ହୋଇଛି। ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ପୋଲିସ ଡିଜି, ପୋଲିସ କମିଶନର ସମସ୍ତଙ୍କୁ ସିଏମ୍ଓ ପକ୍ଷରୁ ଚିଠି ହୋଇଛି। କିଛି ଲୋକମାନେ ସେମାନଙ୍କର ସମସ୍ୟାର ସମାଧାନ ହେଉନଥିବାରୁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ଯେପରି ଥରକରେ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଏବଂ ଅନ୍ the spot ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ଆଜି ସୁଦ୍ଧା 9 ଥର ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସମସ୍ୟା ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିମାନ ବନ୍ଦରରେ ଚାକିରି ସୁଯୋଗ, ଜାଣନ୍ତୁ କେଉଁମାନେ କରିବେ ଆବେଦନ। ବିମାନ ବନ୍ଦରରେ କିଏ ବା ଚାକିରି କରିବାକୁ ନ ଚାହେଁ? ପ୍ରାୟ ଉଚ୍ଚଶିକ୍ଷିତଙ୍କ ଏଠାରେ ଚାକିରି କରିବାର ଆଶା ଥାଏ। ଆପଣ ଯଦି ସେମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ଖବର ଆପଣଙ୍କ ପାଇଁ। ଏହି ସୁଯୋଗ ନେଇ ଆସିଛି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ। ଏନେଇ ଏଏଆଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ପଢ଼ନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଏଏଆଇରେ ଆସିଷ୍ଟାଣ୍ଟ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ସ୍ନାତକ ଓ ଡିପ୍ଲୋମା କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 300ରୁ ଅଧିକ ପଦବୀ ପୂରଣ ହେବ। ଏହା ନୂଆ ନୁହେଁ। ଏହି ଘଟଣା 2009ରୁ ଜାରି ରହିଛି। ପ୍ରବାସୀ ଭାରତୀୟଙ୍କ ସମ୍ପର୍କରେ କହିଲେ ଏସ୍ ଜୟଶଙ୍କର। ଆମେରିକାରୁ ଫେରିଥିବା ପ୍ରବାସୀ ଭାରତୀୟ ସମ୍ପର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ରାଜ୍ୟସଭାକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଥିଲେ ଯେ ଦେଶାନ୍ତରର ଏହି କାର୍ଯ୍ୟ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଯେଉଁମାନେ ଅନ୍ୟ କୌଣସି ଦେଶରେ ବେଆଇନ ଭାବରେ ରହୁଥିବାର ଦେଖିବାକୁ ମିଳିଥିଲା, ସେମାନଙ୍କୁ ନିଜ ଦେଶକୁ ପଠାଯାଇଥିଲା। ଗୋଟିଏ ଦେଶରୁ ଆଗକୁ ନେବା ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏକ ଦେଶ ଭାବରେ ଆମେ ଆଇନଗତ ଗତିଶୀଳତାକୁ ଗୁରୁତ୍ୱ ଦେଇଥାଉ। ଯେତେବେଳେ କି ଆମେ କେବେ ବି ବେଆଇନ ଗତିଶୀଳତାକୁ ପକ୍ଷରେ ନାହୁଁ, ତ ଆମର କୌଣସି ନାଗରିକ ଯେଉଁମାନେ ବେଆଇନ ଭାବେ ଅନ୍ୟ କୌଣସି ଦେଶକୁ ଯାଇଛନ୍ତି, ସେହି ଦେଶ ସେମାନଙ୍କୁ ଧରିଥାଏ ଏବଂ ଏହାର ନିୟମ ଅନୁଯାୟୀ ସେମାନଙ୍କୁ ପଠାଯାଇଥାଏ। ଏହି ପ୍ରକ୍ରିୟା ନୂଆ ନୁହେଁ। ଟିମ୍ ଇଣ୍ଡିଆର ଖେଳାଳି ଏକାଦଶରୁ ବାଦ୍ ପଡ଼ିଲେ ବିରାଟ କୋହଲି, ଜାଣନ୍ତୁ କାହିଁକି ମିଳିଲା ନାହିଁ ସୁଯୋଗ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ପାଇଁ ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ସେହିଭଳି ମ୍ୟାଚ୍ରେ ବିରାଟ କୋହଲି ଟିମ୍ ଇଣ୍ଡିଆର ଅଂଶ ନୁହନ୍ତି। ଟସ୍ ସମୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଖେଳାଳି ଏକାଦଶ ଘୋଷଣା କରିବା ବେଳେ ବିରାଟ କୋହଲି ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଂଶ ନୁହନ୍ତି ବୋଲି କହିଥିଲେ। କିଙ୍ଗ କୋହଲି ଖେଳିବାର କାରଣ ବର୍ଣ୍ଣନା କରି ରୋହିତ କହିଛନ୍ତି ଯେ ଗତକାଲି ରାତିରେ ତାଙ୍କର ଆଣ୍ଠୁ ସମସ୍ୟା ହୋଇଛି, ଯେଉଁଥିପାଇଁ ସେ ଏହି ମ୍ୟାଚ୍ରେ ଭାରତର ଖେଳାଳି ଏକାଦଶରେ ସେ ଅଂଶ ନୁହନ୍ତି। ବର୍ତ୍ତମାନ ମ୍ୟାଚ୍ରେ ବିରାଟ କୋହଲିଙ୍କ ସ୍ଥାନରେ କିଏ 3 ନମ୍ବରରେ ଖେଳୁଛନ୍ତି, ତାହା ଦେଖିବା ଆକର୍ଷଣୀୟ ହେବ। କିଙ୍ଗ କୋହଲିଙ୍କ ଓଡିଆଇ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ। କୋହଲି ଅଗଷ୍ଟ 2024ରେ ଟିମ୍ ଇଣ୍ଡିଆ ପାଇଁ ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ।
ତେବେ ଏବେ କୋହଲି ସିରିଜର ଦ୍ୱିତୀୟ ଓଡିଆଇରେ ଭାଗ ନେଉଛନ୍ତି କି ନାହିଁ, ତାହା ଦେଖିବା ମଜାଦାର ହେବ। ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜ ପରେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫି 2025ରେ ମଧ୍ୟ ଭାଗ ନେବାକୁ ପଡ଼ିବ। ଚାମ୍ପିୟନ୍ସ ଟ୍ରଫି ଦୃଷ୍ଟିକୋଣରୁ ବିରାଟ କୋହଲି ଟିମ୍ ଇଣ୍ଡିଆର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବେ। ପାଞ୍ଚ ରାଜ୍ୟ ତାଲିକାରେ ରହିବ ଓଡ଼ିଶା। ଷୋଡ଼ଶ କମିଶନଙ୍କ ନିକଟରେ 12,59,148 କୋଟି ଦାବି କଲେ ମୁଖ୍ୟମନ୍ତ୍ରୀ। ଷୋଡ଼ଶ ଅର୍ଥ କମିଶନଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ। କମିଶନଙ୍କ ନିକଟରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 12,59,148 କୋଟିର ଦାବି ରଖିଲେ ସରକାର। ଆଗାମୀ 5 ବର୍ଷ ପାଇଁ କମିଶନଙ୍କ ନିକଟରେ ରଖିଲେ ଦାବି। କେନ୍ଦ୍ରୀୟ ଟିକସ ଆୟରୁ ରାଜ୍ୟକୁ 41% ମିଳୁଥିଲା। ଏହାକୁ 50% ବୃଦ୍ଧି କରିବାକୁ ଦାବି କରାଯାଇଛି। ଏସ୍ଡିଆର୍ଏଫ୍ର ବାର୍ଷିକ ଅନୁଦାନ କେନ୍ଦ୍ରରେ ବୃଦ୍ଧି ପାଇଁ ଦାବି କରାଯାଇଛି। କେନ୍ଦ୍ର 75% ଓ ରାଜ୍ୟ 25% ଦେଇଥାଏ। 75%କୁ 100% କରିବା ପାଇଁ ଦାବି କରାଯାଇଛି। ସ୍ୱାସ୍ଥ୍ୟ, କୃଷି, ଗ୍ରାମ୍ୟ ଉନ୍ନୟନ, ଏମ୍ଏସ୍ଏମ୍ଇକୁ ଫୋକସ୍ରେ ରଖାଯାଇଛି। ଏଥିସହ ଭାରତର ଶ୍ରେଷ୍ଠ ପାଞ୍ଚ ରାଜ୍ୟ ଭିତରେ ଓଡ଼ିଶା ସାମିଲ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଫେବୃଆରୀ 4ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟ ଗସ୍ତରେ ଆସିଛନ୍ତି ଷୋଡ଼ଶ ଅର୍ଥ କମିଶନ। ବିଶେଷ କରି ଓଡ଼ିଶାର ଅର୍ଥନୈତିକ ସ୍ଥିତି ସହ ବିକାଶ କାମକୁ ଅନୁଧ୍ୟାନ କରିଛନ୍ତି ଷୋଡ଼ଶ ଅର୍ଥ କମିଶନ। ଆଜି ଓଡ଼ିଶା ସରକାରଙ୍କ ସହ କମିଶନଙ୍କ ସହ ଆଲୋଚନା ହୋଇଥିଲା। ରାଜ୍ୟର ବିଭିନ୍ନ ଆର୍ଥିକ ଦିଗ ସହ ଗଠନମୂଳକ ପଦକ୍ଷେପ ଉପରେ ଆଲୋଚନା କରାଯାଇଛି। ବିକାଶମୂଳକ ଆବଶ୍ୟକତା ଓ ଆର୍ଥିକ କ୍ଷମତା ନେଇ ଆଲୋଚନା ହୋଇଛି। କମିଶନଙ୍କ ନିକଟରେ ବିକଶିତ ଓଡ଼ିଶା ଗଠନ ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। 2027ରେ ଚନ୍ଦ୍ରଯାନ 4, ପୃଥିବୀକୁ ଆସିବ ଚନ୍ଦ୍ରପୃଷ୍ଠର ନମୁନା। ଚନ୍ଦ୍ରଯାନ 4କୁ ଲଞ୍ଚ କରିବାକୁ ପ୍ରସ୍ତୁତି ଚଲାଇଛି ଭାରତ। 2027ରେ ଲଞ୍ଚ ହେବ ଚନ୍ଦ୍ରଯାନ ଅଭିଯାନ 4। ଏନେଇ ସୂଚନା ଦେଇଛନ୍ତି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ। ଏହି ମିଶନ ମାଧ୍ୟମରେ ଚନ୍ଦ୍ରପୃଷ୍ଠର ଚଟାଣର ନମୁନା ପୃଥିବୀକୁ ଅଣାଯିବ। ସେ କହିଛନ୍ତି, ଚନ୍ଦ୍ରଯାନ 4ରେ ଉଚ୍ଚ କ୍ଷମତା ସମ୍ପନ୍ନ ଏଲ୍ଭିଏମ୍ 3 ରକେଟ୍ ଦୁଇଟି ପୃଥକ ଉତ୍କ୍ଷେପଣ ପରେ ପାଞ୍ଚଟି ଭିନ୍ନ ଭିନ୍ନ ଉପାଦାନ ବହନ କରି କକ୍ଷପଥକୁ ଯିବ। ଏଗୁଡ଼ିକୁ ପୃଥିବୀର କକ୍ଷପଥରେ ଏକାଠି କରାଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଚନ୍ଦ୍ରଯାନ 4 ମିଶନର ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରପୃଷ୍ଠରୁ ନମୁନା ସଂଗ୍ରହ କରି ପୃଥିବୀକୁ ଆଣିବା। ଗଗନଯାନ ମିଶନକୁ ଆସନ୍ତା ବର୍ଷ ଲଞ୍ଚ କରାଯିବ। ଏଥିରେ ଭାରତୀୟ ମହାକାଶଚାରୀମାନଙ୍କୁ ଏକ ସ୍ୱତନ୍ତ୍ର ଯାନରେ ମହାକାଶର ପୃଥିବୀର ନିମ୍ନ କକ୍ଷପଥକୁ ପଠାଯିବ ଏବଂ ସେମାନଙ୍କୁ ନିରାପଦରେ ପୃଥିବୀକୁ ଫେରାଇ ଅଣାଯିବ। ଏକ୍ଜିଟ୍ ପୋଲକୁ ଅସ୍ୱୀକାର କରି ଦିଲ୍ଲୀରେ ପୁଣି କେଜରିୱାଲ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଲା ଆପ୍। ଦିଲ୍ଲୀରେ ଗତକାଲି ବିଧାନସଭା ନିର୍ବାଚନ ଶେଷ ହୋଇଯାଇଛି। ନିର୍ବାଚନ ସରିବା ପରେ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତକୁ ଆପ୍ ଖାରଜ କରିଛି। ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି ଯେ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଗଠନ କରିବ। ମାତ୍ର ଆପ୍ ତାହାକୁ ଅସ୍ୱୀକାର କରିଛି। ଦଳ କହିଛି ଯେ ରାଜଧାନୀ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ବା ଆପ୍ ଚତୁର୍ଥ ଥର ପାଇଁ ସରକାର ଗଠନ କରିବ। ଆପ୍ର ଜାତୀୟ ମୁଖପାତ୍ର ରୀନା ଗୁପ୍ତା କହିଛନ୍ତି ଯେ ପୂର୍ବ ଏକ୍ଜିଟ୍ ପୋଲ୍ଗୁଡ଼ିକ ମଧ୍ୟ ଦଳକୁ ଅସମ୍ମାନ କରିଥିଲା, କିନ୍ତୁ 2015 ଏବଂ 2020 ନିର୍ବାଚନରେ ଦଳ ବିଜୟୀ ହୋଇଛି। ଆପଣ ଯେକୌଣସି ଏକ୍ଜିଟ୍ ପୋଲ୍କୁ ଦେଖନ୍ତୁ, 2013, 2015 କିମ୍ବା 2020 ହେଉ, ଆପକୁ ସର୍ବଦା କମ୍ ସଂଖ୍ୟକ ଆସନ ମିଳିବ ବୋଲି ଏକ୍ଜିଟ୍ ପୋଲ୍ରେ ଦେଖାଯାଇଥିଲା। କିନ୍ତୁ ପ୍ରକୃତ ଫଳାଫଳରେ ଅନୁମାନଠାରୁ ଅଧିକ ସଂଖ୍ୟକ ଆସନ ପାଇଛି ବୋଲି ଗୁପ୍ତା ପିଟିଆଇକୁ କହିଛନ୍ତି। ରୀନା ଗୁପ୍ତା ଆହୁରି ବି କହିଛନ୍ତି ଯେ ଦିଲ୍ଲୀର ଲୋକମାନେ ନିର୍ଣ୍ଣାୟକ ଭାବରେ ଦଳକୁ ଭୋଟ ଦେଇଛନ୍ତି। ଆପ୍ ଏକ ଐତିହାସିକ ବିଜୟ ହାସଲ କରିବ ଏବଂ ଅରବିନ୍ଦ କେଜରିୱାଲ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମ୍ୟାଟ୍ରିକ୍ ପରୀକ୍ଷା ସରିବା ପରେ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ପ୍ରାୟ 13 ଦିନ ଧରି ଚାଲିବ ଏହି ଖାତା ଦେଖା ପ୍ରକ୍ରିୟା। ଛାତ୍ରଛାତ୍ରୀଙ୍କ ଖାତା ମୂଲ୍ୟାଙ୍କନ ପରେ ରେଜଲ୍ଟ ବାହାରିବ ବୋଲି ବୋର୍ଡ ଉପସଭାପତି ନିହାର ମହାନ୍ତି କହିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ବୋର୍ଡର ପ୍ରେସମିଟ୍। ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଚାଲିବ ବୋଲି ବିଏସ୍ସିର ସଭାପତି ଶ୍ରୀକାନ୍ତ ତରାଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କଡ଼ା ପଦକ୍ଷେପ ନିଆଯାଇଛି। ତେବେ ପ୍ରତି ପ୍ରଶ୍ନପତ୍ରରେ ସିରିଏଲ ନମ୍ବର ରହିବ। ଯଦି ଭାଇରାଲ ହୁଏ, ଏଥିରୁ ଜଣାପଡ଼ିଯିବ। 3133 କେନ୍ଦ୍ରରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ପ୍ରତି ଜିଲ୍ଲାରେ ରହିବ ଗୋଟିଏ ଗୋଟିଏ ନୋଡାଲ ସେଣ୍ଟର।
12 ତାରିଖରୁ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 19 ତାରିଖ ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିଯିବ ପ୍ରଶ୍ନପତ୍ର। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେବେ 5,10,778 ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କୁ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ମିଳିବ ଆଡମିଟ୍ କାର୍ଡ। 21ଟି ପୋଲିସ ଷ୍ଟେସନରେ ହୋଇଛି ନୋଡାଲ ସେଣ୍ଟର। ଗୋଟିଏ ସିଟିଂରେ ସବୁ ପରୀକ୍ଷା କରାଯିବ। ତେବେ ସବୁ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ। 5ରୁ 10 କିଲୋମିଟର ଭିତରେ ରହିବ ପରୀକ୍ଷା କେନ୍ଦ୍ର। ଏଥିସହ ପ୍ରଶ୍ନପତ୍ରରେ ରହିବ ୱାଟର ମାର୍କ ଏବଂ QR code. 7ଟା 30ରୁ 8ଟା 30 ଭିତରେ ନୋଡାଲ ସେଣ୍ଟର ଯିବ ପ୍ରଶ୍ନପତ୍ର। ରାଜ୍ୟର ତୋଡ଼ ଦେଖାଇଲାଣି ତାତି। 10 ସହରରେ ତାତି 35 ଡିଗ୍ରୀ ସେଲସିୟସ ଟପିଛି। ଆସନ୍ତା 4ରୁ 5 ଦିନ ଯାଏଁ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 6 ତାରିଖରେ ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 7 ତାରିଖରେ କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଓ ଗଞ୍ଜାମରେ ଘନ କୁହୁଡ଼ି ଦେଖାଯିବ ବୋଲି ପୂର୍ବାନୁମାନ କରାଯାଇଛି। ବୁଧବାର ମାଲକାନଗିରି ଓ ବଲାଙ୍ଗୀରରେ ତାତି ସବୁଠୁ ଅଧିକ 36 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁର, ହୀରାକୁଦ ଓ ଝାରସୁଗୁଡ଼ାରେ 35.9, ଭବାନୀପାଟଣା ଓ ସୁନ୍ଦରଗଡ଼ରେ 35.5, ସୋନପୁରରେ 35.2, ଅନୁଗୁଳରେ 35.1 ଓ ପାରଳାଖେମୁଣ୍ଡିରେ 35 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର, ତାଳଚେର ଓ ବୌଦ୍ଧରେ 33.8, କୋରାପୁଟରେ 33.2, ଫୁଲବାଣୀରେ 32.9, ଯାଜପୁରରେ 32.8, ବାରିପଦାରେ 32.6, ଛତ୍ରପୁରରେ 32.7, କେନ୍ଦୁଝରରେ 32.3, କଟକ ଓ ପୁରୀରେ 31.8, ଦାରିଙ୍ଗବାଡ଼ିରେ 31.5 ଡିଗ୍ରୀ ରେକର୍ଡ ହୋଇଛି। ଖଣ୍ଡଗିରି ମେଳାରେ ଭଣ୍ଡ ବାବାଙ୍କ ଝଡ଼ାଫୁଙ୍କା, ଛୁଇଁ ଦେଲେ ରୋଗ ଭଲ ହୋଇଯିବ ବୋଲି ବାଢ଼ୁଛନ୍ତି ଦୃଢ଼ୋକ୍ତି। ଆଜିଠୁ ଆରମ୍ଭ ଖଣ୍ଡଗିରି ଯାତ୍ରା। ଯାତ୍ରା ପାଇଁ ଚଳଚଞ୍ଚଳ ଖଣ୍ଡଗିରି ନବବଧୂ ପରି ସଜେଇ ହୋଇଛି। ବିଭିନ୍ନ ଅପେରା ପାର୍ଟି ପକ୍ଷରୁ ନାଟକ ପରିବେଷଣ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଅଶ୍ଳୀଳ ନାଚ କଲେ ଠେଙ୍ଗା ପାହାର ଖାଇବେ ବୋଲି ତାଗିଦ କରିଛନ୍ତି ବିଧାୟକ। ସେପଟେ ରାଜ୍ୟର କୋଣ ଅନୁକୋଣରୁ ଲାଗିଲାଣି ବାବାଙ୍କ ଗହଳି। ଖଣ୍ଡମଣ୍ଡଳରେ କମ୍ପୁଛି ସାଧନାରେ ବ୍ରତୀ ବାବାଙ୍କର ଚମତ୍କାରର କଥା। ତେବେ ଏହି ବାବାଙ୍କ ମଧ୍ୟରେ ବି କିଛି ଭଣ୍ଡ ବାବା ରହିଛନ୍ତି, ଯିଏକି ସ୍ପର୍ଶ କରିଦେଲେ ଦୁରାସାଧ୍ୟ ରୋଗ ଭଲ ହୋଇଯିବାର କଥା କହୁଛନ୍ତି। ତେବେ କହିବାକୁ ଗଲେ ସାଧୁଙ୍କ ଭିତରେ ବି ବୁଲୁଛନ୍ତି ଭଣ୍ଡ ବାବା। ତେବେ ଆପଣ ବି ଯଦି ଖଣ୍ଡଗିରି ମେଳାକୁ ଯାଉଛନ୍ତି, ତାହେଲେ ସାବଧାନ ରୁହନ୍ତୁ, କାରଣ ଆପଣ ବି ଏହି ଭଣ୍ଡ ବାବାଙ୍କ ଜାଲରେ ପଡ଼ିପାରନ୍ତି। ବିଭିନ୍ନ ସମସ୍ୟାର ସମାଧାନ ଖୋଜୁଥିବା ଲୋକମାନେ ସାଧୁ ସନ୍ଥଙ୍କ ଆଶିଷ ନେବାକୁ ଖଣ୍ଡଗିରି ଏବଂ କୁମ୍ଭମେଳାକୁ ଯାଉଛନ୍ତି। କିନ୍ତୁ କିଛି ଭଣ୍ଡ ସାଧୁ ବେଶରେ ଲୋକଙ୍କ ଭାବନା ସହ ଖେଳୁଥିବାର ନଜର ଆସୁଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ୟୁନିସେଫ୍ ସହଯୋଗରେ ଫେବୃଆରୀ 10ରୁ ଓଡ଼ିଶାର 1 କୋଟି 60 ଲକ୍ଷରୁ ଅଧିକ ଶିଶୁ ଓ ମହିଳାଙ୍କୁ କୃମିନାଶକ ଡୋଜ୍ ଦେବା ପାଇଁ ଏକ ଅଭିଯାନ ଆରମ୍ଭ କରାଯିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଓଡ଼ିଶାର ଶିଶୁ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ସ୍ଥିତିରେ ଉନ୍ନତି ଆଣିବା। ପରିବାର କଲ୍ୟାଣ ନିର୍ଦ୍ଦେଶିକା ସଂଯୁକ୍ତା ସାହୁଙ୍କ ଅନୁଯାୟୀ, ଜାତୀୟ କୃମିନାଶକ ଦିବସ ବା ଏନ୍ଡିଡି ଅଭିଯାନ ସମୟରେ ଶିଶୁ ଏବଂ ମହିଳାମାନଙ୍କୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀଙ୍କଠାରୁ ବୟସ ଅନୁଯାୟୀ ଆଲବେଣ୍ଡାଜୋଲ ଦିଆଯିବ। ସେ କହିଛନ୍ତି ଯେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଏବଂ ଶୈଶବ ଦୃଷ୍ଟିବାଧିତକୁ ରୋକିବା ପାଇଁ ଫେବୃଆରୀ ମାସ ସାରା ନିୟମିତ ଭାବେ 9 ମାସରୁ 5 ବର୍ଷ ବୟସର ପିଲାମାନଙ୍କୁ ବୟସ ଅନୁସାରେ ଉପଯୁକ୍ତ ଭିଟାମିନ୍ ଏ ଡୋଜ୍ ଦିଆଯିବ। ଏହି ଅଭିଯାନ ଓଡ଼ିଶାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟକାରୀ କରାଯିବ, ଯେଉଁଥିରେ ଘରୋଇ school, play school, child care ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଅନ୍ତର୍ଭୁକ୍ତ ରହିଛି। ବାରବାଟୀ ମ୍ୟାଚ୍ ପାଇଁ ଟିକେଟର କଳାବଜାରୀ ଆରମ୍ଭ। ଓଏଲ୍ଏକ୍ସରେ 5000 ଓ 6000 ଟଙ୍କାରେ ବିକ୍ରି ହେଉଛି ଟିକେଟ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ କଟକର ବାରବାଟୀ ଷ୍ଟାଡିୟମରେ ଦିନିକିଆ ସିରିଜର ଦ୍ୱିତୀୟ ଦିବାରାତ୍ର ମ୍ୟାଚ୍ ଫେବୃଆରୀ 9 ତାରିଖ ରବିବାର ଖେଳାଯିବ। ଏଥିପାଇଁ ଆଜି କାଉଣ୍ଟରରେ ଟିକେଟ୍ ବିକ୍ରି ହୋଇଥିଲା। ଆଉ ଗୋଟିଏ ଦିନରେ ଟିକଟ ଶେଷ ହୋଇଯାଇଛି। ଟିକଟ ଖଣ୍ଡେ ପାଇବାକୁ ଖୁବ୍ ଝାଳ ବୁହାଇଛନ୍ତି କ୍ରିକେଟ ଫ୍ୟାନ୍। ରାତି ସାରା ଧାଡ଼ିରେ ରହିବା ପରେ କିଏ ଟିକେଟ୍ ପାଇଛି ତ ଆଉ କିଏ ହତାଶ ଏବଂ ନିରାଶର ସହ ବିନା ଟିକେଟରେ ଘରକୁ ଫେରିଛନ୍ତି। ଏପରିକି ଦଳାଚକଟା ପରିସ୍ଥିତିରେ 10 ଜଣ ଦର୍ଶକ ବେହୋସ ହୋଇପଡ଼ିଥିଲେ। ଅନ୍ୟପଟେ ବିଡ଼ମ୍ବନାର କଥା, ଯେଉଁଠି ଧାଡ଼ିରେ 17ରୁ ଘଣ୍ଟା ଠିଆ ହେବା ପରେ ବି ଟିକେଟ ପ୍ରେମୀ ଟିକେଟ ପାଇନାହାନ୍ତି, ସେଠି ଟିକେଟ ପାଇଥିବା ଲୋକେ କଳାବଜାରୀ କରିବା ଆରମ୍ଭ କରିଦେଇଛନ୍ତି। ଆଉ ସେମାନେ ଓଏଲ୍ଏକ୍ସ ଜରିଆରେ ବହୁତ ଚଢ଼ା ଦାମରେ ଟିକଟ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ପ୍ରତିଥର ପରି ଏଥର ମଧ୍ୟ ବାରବାଟୀ ମ୍ୟାଚ୍ ଟିକେଟରେ କଳାବଜାରୀ ଆରମ୍ଭ ହୋଇଯାଇଛି। ଯେଉଁ ଟିକେଟର ମୂଲ୍ୟ 700, 900 ଓ 1100, ସେହି ଟିକେଟର ଦାମ 5ରୁ 6 ହଜାର ଟଙ୍କାରେ ବିକ୍ରି କରାଯାଉଥିବା ଓଏଲ୍ଏକ୍ସରେ ଦେଖିବାକୁ ମିଳିଛି। ବିଶେଷ କରି କଟକର ସ୍ଥାନୀୟ ଲୋକଙ୍କ ଟିକେଟ କଳାବଜାରରେ ସମ୍ପୃକ୍ତି ଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଦିନ ମଜୁରିଆ ଲୋକଙ୍କୁ ରାତିରେ ଧାଡ଼ିରେ ଛିଡ଼ା କରାଇ ଅନେକ ଟିକେଟ ହାତେଇ ଅହେତୁକ ମୂଲ୍ୟରେ ଟିକେଟ ବିକ୍ରି କରୁଛନ୍ତି।
Bureau report, The News Today.